ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋର ନଗର ବ୍ଲକ ନାକିଚି ପଞ୍ଚାୟତ ଜୟଗଡ ବଙ୍ଗଳାଠାରେ ଖଜୁରିଆ ସମାଜ ମହାସଂଘ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଭାପତି ନବ ବେହେରା, ସମ୍ପାଦକ ପବିତ୍ର ବେହେରାଙ୍କ ଆହ୍ୱାନ କ୍ରମରେ ଆଠମଲ୍ଲିକ ଉପଖଣ୍ଡସ୍ତରୀୟ ଅଧିବେଶନ ଖଜୁରିଆ ସମାଜ ସାମୂହିକ ବିକାଶ ପାଇଁ ଭିତ୍ତିଭୂମି ସୁଦୃଢ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପୂର୍ବତନ ଅନୁଗୋଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ସମସ୍ତଙ୍କ ସହ ସମାନ ହୋଇ ମଣିଷ ପରି ମଣିଷ ବଞ୍ଚିବାକୁ ସମ୍ବିଧାନ ଦେଇଥିବା ଅଧିକାର କିପରି ହାସଲ କରାଯାଇପାରିବ, ତା ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ମୁଁ ଦେଖେ ମୋ ସମାଜରେ ସବୁବେଳେ ଅବହେଳିତ ସମସ୍ତ ଲୋକ ବା ସରକାରୀ କଳ ହେଉ କିମ୍ବା ସରକାର ହେଉ, ଆମକୁ ନିଷ୍ପେଷିତ ଭାବରେ ଆମର କଥା କିଛି ଶୁଣୁନାହିଁ। ଆମର କୌତୁକ ବୃତ୍ତି ଯେଉଁ ଆମେ ଗଛ କାଟିବା, ସାଧାରଣତଃ ଆମେ ଗଛ କାଟିବା, ଏଇ ଗଛ କାଟିବାଟାକୁ ଲାଇସେନ୍ସ ପ୍ରଦାନ କରୁନି। ସମ୍ବିଧାନରେ ଥିଲେ ମଧ୍ୟ ସେ ଅଫିସରମାନେ, ପ୍ରଶାସନିକ ଆମକୁ ଲାଇସେନ୍ସ ପ୍ରଦାନ କରୁନାହାନ୍ତି। କେତେକ ବିହାରୀ ଲୋକକୁ ଆଣି, ଅଣ ଓଡ଼ିଆକୁ ଆଣି ଆମ ସରକାର ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି।
ଏହି ବୈଠକରେ ଉଦ୍ଦେଶ୍ୟ ହେଲା, ଖଜୁରିଆ ସମାଜ ଆଜି ଆମ ଏ ସମାଜରେ ନିଷ୍ପେଷିତ ଏବଂ ସମସ୍ତେ ପ୍ରଚେଷ୍ଟା ଚାଲିଛି ଆମ ସମାଜ କେମିତି ଆଗକୁ ଉଠିବ ଇକୋନୋମିକାଲି ଏବଂ ସୋସିଆଲି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆଜି ଏକଜୁଟ ହେଇଥିଲୁ ଏବଂ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯେଉଁ କୌଳିକ ପ୍ରଥା, ସେ କୌଳିକ ପ୍ରଥାକୁ ପୁନଶ୍ଚ ସରକାର ମଞ୍ଜୁରୀ ପ୍ରଦାନ କରନ୍ତୁ।
ଆମ ଜାତି ସମାଜ ସମସ୍ତଙ୍କୁ ଆଗକୁ ନେବାକୁ ଏହାର ଗୋଟେ ଅଭିନବ ପ୍ରୟାସ କରିଛୁ। ଆମର ଗୋଟେ ଖଜୁରିଆ ଜାତିର ଗୋଟେ ମାନ୍ୟତା ଦିଆହେବ। ଆଉ ଯାହାର ପ୍ରୋବ୍ଲେମ୍ ଅଛି ଯେ କି ଆମର ଲାଇସେନ୍ସ ଆମକୁ ପ୍ରଦାନ କରାହେଉନି, ସେଥିପାଇଁ ଆମେ ଗୋଟେ ସେପାରେଟ୍ ବୋଲି ଆମେ ଲେଖିକି ଆଜି ଦେବୁ ଗଭର୍ଣ୍ଣମେଣ୍ଟକୁ। ଆଉ ଆମକୁ ସେପାରେଟ୍ ନ୍ୟାୟ ଦିଆଯାଉ ବୋଲି ଆମର ଅସୁବିଧା ହେଉଛି। ଆଉ ଆମେ ଏହାର ଗୋଟେ ବାଇଲ ତିଆରି କରୁଛୁ, ଖଜୁରିଆ ଜାତି ମହାସଂଘର ଗୋଟେ ନୂଆ ରୁଲ୍ସ ତିଆରି କରୁଛୁ। ତାର ନୂଆ ରୁଲ୍ସ ଅନୁସାରେ ସମସ୍ତେ ଆଜିଠାରୁ ଏହାକୁ ପାଳନ କରିବେ।
ଅନ୍ୟପଟେ ଖଜୁରିଆ ସମାଜ ଆଗରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥିବା ସରକାରୀ ନୀତି ନିୟମ ଦୂର କରିବା ଦିଗରେ ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ ଏଠାରେ ଉପସ୍ଥିତ ବ୍ୟକ୍ତିମାନେ ମତ ଦେଇଥିଲେ।
ଆମ ସମାଜକୁ ଏକତ୍ର କରି ଆମେ ଏକ ଲକ୍ଷ୍ୟସ୍ଥଳକୁ ଯିବା ଲାଗି ଭାବୁଛୁ ଯେ ସବୁ ସମାଜ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଆମେ ଆସ ଖଜୁରିଆ ଜାତି ସମାଜକୁ ଏକାନ୍ତ କରିକି ସମସ୍ତେ ଏକ ଆତ୍ମା ହେଇକି ଲଢ଼ିବା। କେଉଁଟା ଲଢ଼ିବା? ଆମ ବୃତ୍ତି ଯୋଡ଼ା ସେଇଟା ଲଗବା, ଏକ୍ସାଇଜ୍ ପାର୍ଟି ଯୋଉଟା ବିରୋଧ କରୁଛନ୍ତି ସେଇଟା ଦାବି ଦରଖାସ୍ତ ଦେବା, ମାନେ କଲେକ୍ଟରକୁ ଦେବା, ଡିଏସ୍ପିକି ଦେବା, ଏସ୍ପିକି ଦେବା, ସମସ୍ତଙ୍କୁ ଜଣେଇକି ଆମ ସମାଜକୁ କେମିତି ଭଲ ଜୀବିକା ନେଇକି କରିବା ଲାଗି ଯେଉଁଟା କଥା ଦିଆହେଉଛି।
ଆଜି ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ତରଫରୁ ଆଜି ଏ ବୈଠକଟି ହେଇଥିଲା। ଏଠି ବିଶେଷ କରି ଖଜୁରିଆ ଜାତିର ଭାଇମାନେ ଏକାଠି ହେଇଥିଲେ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଅଛି, ତାଙ୍କର କୌଳିକ ବୃତ୍ତିକୁ ନେଇକରି ତାଙ୍କର ସମସ୍ୟା ଅଛି ଏବଂ ତାଙ୍କର ଜାତି ଭିତରେ ଯେଉଁ ସବୁ ଆମର ଭଲ ମନ୍ଦ କଥା ସବୁ ଜାତି ଭିତରେ ତ ଥାଏ, ଆପଣ ଜାଣନ୍ତି, ସେମିତି ଖଜୁରିଆ ଜାତି ଭିତରେ ବି ତାଙ୍କର ଗୋଟେ ବୈଠକ ବସିଥିଲା। ଯେହେତୁ ମୁଁ ବି ସେଇ ଜାତିକୁ ବିଲଙ୍ଗ କରେ, ତେଣୁ ସେମାନେ ମୋତେ ଶ୍ରଦ୍ଧାରେ ଡାକିଥିଲେ, ତେଣୁ ମୁଁ ତାଙ୍କ ସହିତ ଆସି ସାମିଲ ହେଇଥିଲି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତେଣୁ ତା ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ଆଗକୁ କିଭଳି ଏଇସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କୁ କେମିତି ମାନେ ସହାୟତା ଯୋଗାଇ ଦିଆଯିବ, ସେଇ ଉପରେ ଆଲୋଚନା କରାହେଇଥିଲା।
ଏହି ସମାବେଶରେ ଖଜୁରିଆ ସମାଜର 200ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଖଜୁରିଆ ମହାସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆମନ୍ତ୍ରିତ ଅତିଥିମାନେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରି ଉପସ୍ଥିତ ଜାତିଭାଇଙ୍କୁ ସଚେତନ କରାଇଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ସୂଚନା ଟିଭି।